ବଜାରକୁ ଆସିଲା 2023 ପାଇଁ ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍ର ନୂଆ ମଡ଼େଲ। ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା କ'ଣ କ'ଣ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ ଏଇ 2023 ଭେରିଆଣ୍ଟରେ। ପ୍ରଥମ ତ ସାମ୍ନାରୁ ଯଦି ଆମେ ଦେଖିବା, ଆପଣଙ୍କ ନଜର ପଡ଼ିବ ସାମ୍ନା ବମ୍ପର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦିଆଯାଇଛି ଏବଂ ଆପଣଙ୍କର ଯେଉଁ LED DRL, ତା'ର ପୋଜିସନ୍ ଚେଞ୍ଜ କରିଦିଆଯାଇଛି ଏବଂ ତା'ର ଡିଜାଇନ୍ ମଧ୍ୟ ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ପୂର୍ବ ମଡ଼େଲରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏଇ ମଡ଼େଲରେ ଆପଣଙ୍କୁ କୌଣସି ଫଗ୍ ଲ୍ୟାମ୍ପର ଅପସନ୍ ମିଳିବ ନାହିଁ। ତା ସହିତ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମଧ୍ୟ ମିଳିଯିବ। ଏବଂ ଗାଡ଼ିର ପଛ ଯଦି ଆମେ ଦେଖିବା, ତାହେଲେ ପଛରେ ମଧ୍ୟ ବମ୍ପର ଆପଣଙ୍କୁ ଚେଞ୍ଜ ଟିକେ ଲାଗିବ। ତା ସହିତ ଆପଣଙ୍କୁ ଏଥିରେ କନେକ୍ଟେଡ଼ ଲ୍ୟାମ୍ପ ମିଳିଯିବ, ଯେମିତିକି ହୁଣ୍ଡାଇର ଭେନ୍ୟୁରେ ଆସେ ଆପଣଙ୍କର କନେକ୍ଟେଡ଼ ଲାଇଟ୍, ସେଇଭଳିଆ କନେକ୍ଟିଂ ଲାଇଟ୍ ଆପଣଙ୍କୁ ମିଳିଯିବ ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍ରେ। ଏବଂ ଆପଣଙ୍କର ଟପ୍ ଭେରିଆଣ୍ଟ ପାଇଁ ଛଅଟା ଏୟାର ବ୍ୟାଗ୍ ଏବଂ ୱାୟାରଲେସ୍ ଚାର୍ଜିଂର ସୁବିଧା ଆପଣ ପାଇବେ ଆସ୍ତା ମଡ଼େଲରେ ଏବଂ ଅଲଗା ସବୁ ଭେରିଆଣ୍ଟରେ ଆପଣଙ୍କୁ ଚାରୋଟି ଏୟାର ବ୍ୟାଗ୍ ମିଳିଯିବ। ତା ସହିତ ଗାଡ଼ିର ସିଟ୍ କଭର୍ ମଧ୍ୟ ଟିକେ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆସ୍ତା ଏବଂ ସ୍ପୋର୍ଟସ୍ ମଡ଼େଲରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ମିଳିଯିବ। ତତ୍ସହିତ ଇନଷ୍ଟ୍ରୁମେଣ୍ଟ କନସୋଲରେ ଟିକେ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ପାଇଁ ଲଞ୍ଚ ହେଇଥିବା ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍ର ପରିବର୍ତ୍ତନର ମେସେଜ୍। ସୋ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ପରିବର୍ତ୍ତନ ସହିତ ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।